କ'ଣ କରିବା? ଜୀବନଟା ଯେଉଁ ଯାକେ ବଞ୍ଚିଛି, କାହାକୁ ହାତ ପତେଇକି ମାଗିବାଟା କ'ଣ ଭଲ କି ବା? ଜୀବନଟା ଯେଉଁ ଯାକେ ରହିଥିବ ବଞ୍ଚିକି, ସେ ଯାକେ ଖଟୁଥିବ, ଖାଉଥିବ। ତେଣିକି ଉପରବାଲା ଯାହା ଭାଗ୍ୟ ରଖିବ ତାହା ହବ ନା। ଆଉ ତମକୁ ମାଗିବାକୁ ଗଲେ ବା ତମେ ଟଙ୍କା 50 ଦେବ କି 100 ଦେବ, ସେଥିରେ କ'ଣ ମୋ ଦିନ ପଳେଇବ? ଦିନେ ଯାଇଥିବ ଲୋଭରେ, ଆଉ ଦିନେ ଯାଇକି ମାଗିବି, କହିବେ ବୁଟା ସବୁବେଳେ କ'ଣ ପଳେଇ ଯାଉଛି ଏଇଠି ପଇସା ମାଗିବାକୁ, କହିବ କି ନାହିଁ? ତେଣୁକରି ଗୋଡ଼ ଦେଇକି ହାତ ଦେଇକି ଉପରବାଲା, ଯେଉଁ ଯାକେ ଜୀବନ ଥିବ ଖଟ ଖାଅ।
ଯେଉଁଠି ଦୁର୍ଗନ୍ଧରେ ଫାଟି ପଡ଼ୁଛି ନାକ, ସେଠି ଅଳିଆ ଆବର୍ଜନା ଗୋଟାଇ ନିଜ ପେଟକୁ ଦାନା ଯୋଗାଡ଼ କରୁଛନ୍ତି। ଏଭଳି ଜଣେ ବୃଦ୍ଧା ମାଉସୀଙ୍କ ସହ ଆଜି ଆଲୋଚନା କରିବା, କଥା ହେବା।
ହଁ, ଥାଇକି ଆଉ ନଥାଇ କ'ଣ? ପୁଅ ତ ଘୋଡ଼ା ମଦୁଆ ବୁଲୁଛି, ଆଉ ମୁଁ ତ ଏଇ ବେପାର କରୁଛି, ଖାଉଛି ଗୋଟେ ଯାହା ହେଲେ ନେଇକି। ଆଉ ଖବରକାଗଜ ଗୋଟଉନି ମୁଁ, ସେମାନେ ଗୋଟେ ଆଣିକି ଦେଉଛନ୍ତି। କାହାର ଟଙ୍କା 200 ହେଉଛି, କାହାର ଟଙ୍କା 300 ହେଉଛି, ସେମାନେ ବିକୁଛନ୍ତି, ମୁଁ କିଣୁଛି। ନା, ଘର ମିଳିନି ଯେ କାଗଜ ଆଇଛି।
ଭତ୍ତା ବି ପାଉନାହାନ୍ତି?
ନା। ଆଉ ଗୋଡ଼ ହାତ ଚାଲୁଛି, ଖଟୁଛି, ଖାଉଛୁ, କାହିଁକି ଯିବୁ କାହାକୁ ମାଗିବାକୁ? ମାଗିଲେ କ'ଣ ଦିନେ ଦେବ, 2 ଦିନ ଦେବ, ସବୁଦିନ କ'ଣ ଦେବ? କାଲି ତମେ ତମ ଦ୍ୱାରା ଯାଇକି ଆମେ ମାଗିଲେ ତମେ ଦିନେ ସିନା ମୋତେ 200 ଟଙ୍କା ଦେଇଦେବ କି 500 ଦେଇଦେବ, ଆଉ ଦିନେ ଲୋଭରେ ଗଲେ ତମେ କ'ଣ କହିବ? କହିବ ବୁଟା ସବୁବେଳେ ଲୋଭରେ ହେଇକି ପଳେଇ ଯାଉଛି ପଇସା ମାଗିବାକୁ, କହିବ କି ନାହିଁ? ତେଣୁକରି ଜୀବନଟା ଯେଉଁ ଯାକେ ଥିବ ସେ ଯାକେ ଖଟ ଖାଅ, କାହାକୁ ହାତ ନ ପତ।
ଯେତେବେଳେ ସୂଚନା ପାଇଥିଲୁ, ସେମାନେ ତାଙ୍କର ସମସ୍ତେ ଥାଇ ମଧ୍ୟ ନଥିଲା ଭଳି, କାରଣ ଯେଉଁଭଳି ତାଙ୍କ କୋହଭରା କଣ୍ଠ ହିଁ କହିଦେଉଥିଲା ପ୍ରକୃତରେ ତାଙ୍କ ବେଦନାର କାହାଣୀ। ଅତି ଉତ୍ତମ କଥାଟେ କହିଥିଲେ ମାଉସୀ ଯେ ହାତ ଗୋଡ଼ ଯେହେତୁ ଅଛି, କାହା ପାଖରେ ହାତ ପାତିବା ନାହିଁ। ପେଟ ଚାଖଣ୍ଡ ପାଇଁ ଆଜି ବି ସେ କେବେ କାହା ପାଖରେ ହାତ ପାତି ନାହାନ୍ତି। ନିଶ୍ଚିନ୍ତ ଇଏ କଥା ପଦକ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଅଂଶୁମାନଙ୍କ ସହିତ ସରୋଜ ରଥ, ହିରେଣ ଓଡ଼ିଆ।